ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଫେଟ୍ କମିବାର ରେସିପି ନେଇ ଆସିଛି, ଗୋଟେ ଫେଟ୍ କମିବାର ଡ୍ରିଙ୍କସର ରେସିପି। ହୋପଫୁଲି ଆପଣମାନେ ଏହାକୁ ଏନ୍ଜୟ କରିବେ। ମୁଁ ଏଇ ଭିଡ଼ିଓରେ ଶେଷରେ ଏଇ ଫେଟ୍ କମିବାର ଡ୍ରିଙ୍କସ୍ କେତେବେଳେ ପିଇବେ ଏବଂ କେଉଁ ସମୟରେ ପିଇବେ ଏବଂ ଏହା ପିଇବା ଦ୍ୱାରା କ'ଣ ହେବ, ମୁଁ ଏହାର ସବୁ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତେବେ ଆପଣ ଅନକଟ୍ କରିକି ପୁରା ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଏଇ ଡ୍ରିଙ୍କସକୁ କେତେବେଳେ ଆଉ କେମିତି ପିଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ଚର୍ବି କମାଇବା ପାଇଁ ଆମେ ଯେଉଁ ଡ୍ରିଙ୍କଟି ବନେଇବା, ସେଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର ହେଉଛି ମୁଁ ଏଠି କହିନେଉଛି। ପ୍ଲେନ୍ ୱାଟର୍ ଦରକାର ହେବ। ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ୱାଟର୍ ନେବି, ତେଣୁକରି ମୁଁ ଏଇ କପ୍କୁ ନେଇଛି। ଆଉ ଗୋଟେ ଫାଳ ଲେମ୍ବୁ ଦରକାର। ଆପଣ ଗୋଟେ ଫାଳ ନେଇପାରନ୍ତି କିମ୍ବା ଗୋଟେ ସ୍ପୁନ୍ ମଧ୍ୟ ନେଇପାରନ୍ତି। 1 ଇଞ୍ଚ ଅଦାକୁ ଏଭଳି ଭାବେ ଚୋପା ସଫା କରିକି ମୁଁ ୟାକୁ ରଖିଛି ସାଇଡ଼୍ରେ, ୟାକୁ ମଧ୍ୟ ନେବା। ୟାକୁ ଆପଣ କୁଟି ପାରିବେ କିମ୍ବା ଆପଣ ଗ୍ରେଟ୍ ମଧ୍ୟ କରିପାରିବେ। ଏଥିରେ ମୁଁ ଜିରାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଜିରାକୁ ଭାଜିନି, କଞ୍ଚା ଜିରାକୁ ମୁଁ ଏଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆପଣ ଯଦି ଚାହିଁବେ, ୟାକୁ କରିବା ସମୟରେ ମଧ୍ୟ ଅଦା ସହିତ ୟାକୁ କୁଟିକି ଏଡ଼୍ କରିପାରିବେ, କିନ୍ତୁ ମୁଁ ବହୁତ ଜଲ୍ଦି ପ୍ରିପେୟାର କରିବି, ସବୁଦିନ ପିଏ, ତେଣୁକରି ମୁଁ ୟାକୁ ଆଗରୁ ଷ୍ଟୋର୍ କରିକି ରଖିନିଏ ଏବଂ ଏଇ ଟାଇଟ୍ କଣ୍ଟେନରରେ ୟାକୁ ରଖିବା ପାଇଁ ଟ୍ରାଏ କରିବେ ଯଦି ଆଗରୁ କରିକି ରଖିବେ। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ୟାକୁ ଅଦା ସହିତ ଜିରାକୁ ମଧ୍ୟ କୁଟିକି ଏଡ଼୍ କରିପାରିବେ। ଆଉ ସୁଇଟନେସ୍ ପାଇଁ, କିଛି ମିଠା ପାଇଁ ମୁଁ ଏଠି ମହୁକୁ ନେଇଛି। ଆପଣ ଯଦି ଚାହିଁବେ ମହୁକୁ ଏଭଏଡ଼ କରିପାରନ୍ତି, କାହିଁକିନା ଆଜିକା ଡେଟ୍ରେ ମାର୍କେଟରେ ମହୁରେ ମଧ୍ୟ ବହୁତ ଗୁଡ଼ା ସୁଗର ଥାଏ। ତେଣୁକରି ଆପଣଙ୍କ ପାଖରେ ଯଦି ଦେଶୀ ମହୁ ଥାଏ, ତାହେଲେ ଆପଣ ମହୁକୁ ଏଡ଼୍ କରିବେ, ନଚେତ ଆପଣ ମହୁକୁ ଏଭଏଡ଼ କରିବେ। ମୁଁ ଏଥିରେ ମହୁକୁ ଏଡ଼୍ କରିବିନି, ଏଭଏଡ଼ କରିବି। ଆପଣ ବି ଟ୍ରାଏ କରିବେ ମହୁକୁ ଏଭଏଡ଼ କରିବା ପାଇଁ ଏବଂ ଆପଣଙ୍କ ପାଖରେ ଯଦି ଦେଶୀ ମହୁ ଥାଏ, ତାହେଲେ ଆପଣ ଏହାକୁ ୟୁଜ୍ କରିପାରନ୍ତି। ଏଇ ଡ୍ରିଙ୍କଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସସ୍ପେନ୍କୁ ନେଇଛି। ସସ୍ପେନ୍ରେ ଏହାକୁ ପ୍ରିପେୟାର କରିନେବା। ମୁଁ ଗୋଟେ କପ୍ ଡ୍ରିଙ୍କ ବନେଇବି, ତେଣୁକରି ମୁଁ ଗୋଟେ କପ୍ ଏଇ କପ୍ରେ ମେଜରମେଣ୍ଟ କରିକି ପାଣି ନେଇ ନେଉଛି। ଗୋଟେ କପ୍ ବନେଇବା ପାଇଁ ମୁଁ ଗୋଟେ କପ୍ ପାଣି ଏବଂ ଆଉ ଅଳ୍ପ କିଛି ପାଣିକୁ ମଧ୍ୟ ନେବି, ଯାହାଫଳରେ ଆମର ପାଣି ଶୁଖିକି ସୋକ୍ ହେଇକି ବହୁତ ଭଲ ଭାବରେ ଆମର ଡ୍ରିଙ୍କ ପ୍ରିପେୟାର ହେଇସାରିବା ପରେ ଗୋଟେ କପ୍ ବଳିବ। ଦେଖନ୍ତୁ, ଗୋଟେ କପ୍ ଆଉ ହାଫ୍ କପ୍ ମୁଁ ଏଥିରେ ଏଡ଼୍ କରି ନେଉଛି। ହାଫ୍ କପ୍ ସୋକ୍ ହେବା ପରେ ଆମର ଗୋଟେ କପ୍ର ଡ୍ରିଙ୍କ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଅଦାକୁ ମଧ୍ୟ ଏଥିରେ ଗ୍ରେଟ୍ କରି ନେବା। ଆପଣ ଯଦି ଚାହିଁବେ ଅଦାକୁ କୁଟି ମଧ୍ୟ ପାରିବେ। ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ ଆଗରୁ ଆଭେଲେବଲ୍ ନଥାଏ, ତାହେଲେ ଆପଣ ଜିରାକୁ ସାଙ୍ଗେ ସାଙ୍ଗେ ଅଦା ସହିତ ମଧ୍ୟ କୁଟି ପାରନ୍ତି। ଜିରାକୁ ଅଳ୍ପ ଟିକେ ଉଷୁମ କଲେ ଜିରାଟି ବହୁତ ଭଲ ଭାବରେ କୁଟି ହେଇଯାଏ। ଆପଣ ଯଦି ଆଗରୁ ରଖିବାକୁ ଚାହାନ୍ତି, ତାହେଲେ ଆପଣ କଞ୍ଚା ଜିରାକୁ ମଧ୍ୟ ଏଇଭଳି ଭାବେ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିପାରିବେ। ବର୍ତ୍ତମାନ ଜିରା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା। ଗୋଟେ କପ୍ ପାଇଁ ମୁଁ ଏଠି ଟୋଟାଲ୍ 1 ସ୍ପୁନ୍, ହାଫ୍ ସ୍ପୁନ୍ ଜିରାକୁ ଏଥିରେ ଏଡ଼୍ କରି ନେଉଛି। ଏଇସବୁକୁ ବହୁତ ଭଲ ଭାବରେ ବଏଲ୍ କରିନେବା। ଆପଣଙ୍କୁ ଯଦି ଚା ପତ୍ରର ସ୍ମେଲ୍ ଫ୍ଲେଭର୍ ବହୁତ ହି ଭଲ ଲାଗେ, ତାହେଲେ ଆପଣ ଚା ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଯାହାଫଳରେ ଆପଣଙ୍କର ଚାର ଫ୍ଲେଭର୍ ମଧ୍ୟ ଆସିପାରିବ। ଆମେ ଶେଷରେ ଏଇ ଡ୍ରିଙ୍କଟି ପ୍ରସ୍ତୁତ ହେବା ପରେ ଆମେ ଶେଷରେ ଲେମ୍ବୁ ଏବଂ ମହୁକୁ ଏଡ଼୍ କରିବା, କିନ୍ତୁ ମୁଁ ଏଥିରେ ମହୁକୁ ସ୍କିପ୍ କରି ନେଉଛି। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆପଣ ମହୁକୁ ଏଡ଼୍ କରିବେ। ବର୍ତ୍ତମାନ ଆମର ଜିରା ଅଦାର ସିଝା ପାଣିଟି ପ୍ରସ୍ତୁତ ହୋଇସାରିଛି। ୟାକୁ ଆମେ ଗୋଟେ ସେଇ କପ୍, ସେଇ ମେଜରମେଣ୍ଟ କପ୍କୁ ଷ୍ଟ୍ରେନ୍ କରିକି ଛାଣି ନେବା। ଦେଖନ୍ତୁ, ଆମର ଏଠି ଏକ୍ଜାକ୍ଟ 1 କପ୍ର ମେଜରମେଣ୍ଟ ଅନୁସାରେ ଆମର ପାଣିଟି ସିଝି ସାରିଛି। ବର୍ତ୍ତମାନ ମୁଁ ସାଇଡ଼ରେ ରଖିଥିବା ହାଫ୍ ଫାଳ ଲେମ୍ବୁକୁ ଲେମ୍ବୁର ରସକୁ ଏଥିରେ ଚିପୁଡ଼ି ନେବି। ମୁଁ ଏଠି 200 mlର ପାଣିକୁ ସିଝେଇଥିଲି, ତେଣୁକରି ମୁଁ ହାଫ୍ ଲେମ୍ବୁକୁ ଚିପୁଡ଼ୁଛି। ଆପଣ ଯଦି ତାଠୁ କମ୍ ଛୋଟ କପ୍ରେ ଯଦି ଆପଣ ବନାନ୍ତି, ତାହେଲେ ଆପଣ ଧ୍ୟାନରେ ରଖି ଗୋଟେ ସ୍ପୁନ୍ କିମ୍ବା ଅଳ୍ପ କିଛି ଲେମ୍ବୁ ଡ୍ରପ୍କୁ ଏଥିରେ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ପୁରା ଫାଳକୁ ଏଠି ରସ ବାହାର କରି ନେଇଛି। ଆପଣ ଯଦି ପ୍ରଥମ ଥର ପାଇଁ ପିଅନ୍ତି, ତାହେଲେ ଏହା ଟିକେ ଖଟା ରାଗ ଏଭଳି ଲାଗେ। ଆପଣଙ୍କ ଟେଷ୍ଟ ବଢ଼ାଇବା ପାଇଁ ଆପଣ ଯଦି ଚାହାନ୍ତି, ସୁଗର ଫ୍ରି ମଧ୍ୟ ଏଡ଼୍ କରିପାରିବେ କିମ୍ବା ପ୍ରଥମେ ପ୍ରଥମେ ଲେମ୍ବୁ ମହୁକୁ ଏଡ଼୍ କରିବେ, ପରେ ଏହାକୁ ଏଭଏଡ଼ କରିପାରିବେ।
କିନ୍ତୁ ମହୁକୁ ଏଭଏଡ଼ କରିବା ହିଁ ବହୁତ ଭଲ। ଆପଣଙ୍କ ପାଖରେ ଯଦି ଦେଶୀ ମହୁ ଥାଏ, ତାହେଲେ ଆପଣ ଏହାକୁ ୟୁଜ୍ କରିପାରନ୍ତି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଚର୍ବି ଫ୍ୟାଟ୍ କମେଇବାର ଆମର ଡ୍ରିଙ୍କ।
I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଏଇ ଫ୍ୟାଟ୍ କମିବା ଡ୍ରିଙ୍କସର ରେସିପିଟି ଆପଣଙ୍କ ଘରେ ବହୁତ ଇଜିଲି ଆଭେଲେବଲ୍ ଇନଗ୍ରିଡ଼ିଏଣ୍ଟରେ ହେଇପାରୁଛି, ଯାହାଫଳରେ ଆପଣ ଇଜିଲି ଏହାକୁ ବନେଇ ପାରିବେ ଏବଂ ଇଜିଲି ଏହାକୁ ଆପଣ ୟୁଜ୍ ମଧ୍ୟ କରିପାରିବେ। ଏଇ ଡ୍ରିଙ୍କସଟି ଆପଣ ସବୁବେଳେ ଖାଲି ପେଟରେ ହିଁ ପିଇବାକୁ ଟ୍ରାଏ କରିବେ। ପିଇବାର 2 ଆୱାର ପର୍ଯ୍ୟନ୍ତ କୌଣସି କିଛି ବି ଜିନିଷ ଖାଇବେ ନାହିଁ। 2 ଆୱାର ଭିତରେ ଆପଣ ହାଲକା ଫୁଲକା କିଛି ଏକ୍ସରସାଇଜ୍ କିମ୍ବା ୱାର୍କଆଉଟ୍ କରିନେବେ, ଯାହାଫଳରେ ଆମର ଫ୍ୟାଟ୍ ବହୁତ ଇଜିଲି ମେଲ୍ଟ ହେଇଯିବ। ଏବଂ 2 ଆୱାର ପରେ ଆପଣ ଯେତେବେଳେ ବି ଯାହା ଖାଇବେ, ଫ୍ରୁଟ୍ସ କିମ୍ବା ବିନା ଅଏଲରେ ଆପଣ କିଛି ବି ଖାଇବେ। ଆଉ ଏଇ ଡ୍ରିଙ୍କସଟି ଆପଣ ଟିକେ ଗରମ ଥିବା ସମୟରେ ଚା ପିଇବା ଭଳି ଗୋଟେ ସିପ୍ ଗୋଟେ ସିପ୍ ନେଇକି ପିଇବେ, ଯାହାଫଳରେ ଆମର ଚର୍ବିଟି ମେଲ୍ଟ ହେବାରେ ଇଜିଲି କାମ କରିବ। I Hope ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। Thank you for watching, guys. See you soon.